ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକାର କବିତା କରିଦିଅ ମତେ ସାଇଁ ପାଠ୍ୟକ୍ରମରେ ସାମିଲ ହେବା। କବି ବଟକୃଷ୍ଣ ସ୍ୱାଇଁ। କରିଦିଅ ମତେ ସାଇଁ ଏହି କବିତାଟି ବଟକୃଷ୍ଣ ସ୍ୱାଇଁଙ୍କ ଦ୍ୱାରା ଲିଖିତ। କବିଙ୍କ ମତରେ ଏ ସୃଷ୍ଟିରେ ବଡ଼ ବସ୍ତୁ ନ ହୋଇ ଛୋଟିଆ ହେଲେ ଭଲ। ନିଜର ଛୋଟ ରୂପରେ ଅନ୍ୟର ମଙ୍ଗଳ ସାଧନ କରିପାରିଲେ ଜୀବନ ଧନ୍ୟ ହେବ। ଏ କଥାକୁ କବି କବିତା ମାଧ୍ୟମରେ ବିଭିନ୍ନ ଉଦାହରଣ ଦେଇ ବୁଝାଇଛନ୍ତି। ଆସ ତେବେ କବିତା ଆବୃତ୍ତି ଏବଂ କବିତାର ପାଠ୍ୟକ୍ରମରେ ସାମିଲ ହେବା।
ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟି କରିଦିଅ ମତେ ସାଇଁ। ମାଟି ଚଉରାରେ ଶୋଭା ପାଉଥାଏ, ଦାଣ୍ଡେ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହାଗ ଆଦର ପାଇ। ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟି କରିଦିଅ ମତେ ସାଇଁ।
କଠିନ ଶବ୍ଦାର୍ଥ। ଝଙ୍କାଳିଆ।
ଝଙ୍କାଳିଆର ଅର୍ଥ ହେଉଛି ଚାରିଆଡ଼କୁ ଡାଳ ମେଲାଇଥିବା।
ସାବାସ। ସାଇଁ, ସାଇଁର ଅର୍ଥ କ'ଣ?
ସାଇଁର ଅର୍ଥ ହେଉଛି ପ୍ରଭୁ।
ସାବାସ। ସୋହାଗ, ତାର ଅର୍ଥ?
ସୋହାଗର ଅର୍ଥ ହେଉଛି ସ୍ନେହ।
ଏବେ ଆସ ପିଲାମାନେ, ଏହାର ଭାବାର୍ଥ ଜାଣିବା ଆଉ ପ୍ରତି ଭାବାର୍ଥ ତଳକୁ ତାର ପୁସ୍ତକଗତ ପ୍ରଶ୍ନୋତ୍ତର ମଧ୍ୟ କରି ଚାଲିବା। କବି କହୁଛନ୍ତି, ହେ ପ୍ରଭୁ, ମୋତେ ପଛେ ଝଙ୍କାଳିଆ ବରଗଛଟିଏ ନ କର, ହେଲେ ଛୋଟ ତୁଳସୀ ଗଛଟି ତ କରିଦେଇପାରିବ। ମୁଁ ଛୋଟ ତୁଳସୀ ଗଛଟି ହେବାକୁ ଚାହୁଁଛି, କାରଣ ମାଟି ଚଉରାରେ ରହି ଦାଣ୍ଡ ଅଗଣାରେ ମୁଁ ଶୋଭା ପାଉଥିବି, ଦିଅଙ୍କ ପାଖରେ ପ୍ରତିଦିନ ଲାଗି ହେଉଥିବି, ସେଥିପାଇଁ ସମସ୍ତଙ୍କଠାରୁ ଆଦର ଯତ୍ନ ବି ପାଉଥିବି। ଏବେ ପୁସ୍ତକଗତ ପ୍ରଶ୍ନଟି ହେଲା, କବି ଝଙ୍କାଳିଆ ବରଗଛ ନ ହୋଇ କେଉଁ ଗଛ ହେବାକୁ ଚାହୁଁଛନ୍ତି ଓ କାହିଁକି? ଏଥର ତମେ କହିଲେ ଦେଖି ଉତ୍ତରଟି।
କବି ଝଙ୍କାଳିଆ ବରଗଛ ନ ହୋଇ ଛୋଟ ତୁଳସୀ ଗଛଟିଏ ହେବାକୁ ଚାହୁଁଛନ୍ତି, କାରଣ ମାଟି ଚଉରାରେ ରହି ଦାଣ୍ଡ ଅଗଣାରେ ସେ ଶୋଭା ପାଉଥିବେ, ଦିଅଙ୍କ ପାଖରେ ପ୍ରତିଦିନ ଲାଗି ହେଉଥିବେ, ସେଥିପାଇଁ ସମସ୍ତଙ୍କଠାରୁ ଆଦର ଯତ୍ନ ପାଉଥିବେ।
ସାବାସ। ବହିର 1 ନମ୍ବର ଖ ପ୍ରଶ୍ନଟି ରହିଛି, ଯାହା କହୁଛି ତୁଳସୀ ଗଛର ଆଉ କ'ଣ ଉପକାରିତା ରହିଛି। ତମେ ଜାଣିଛ ତୁଳସୀ ଗଛ ଏକ ଔଷଧୀୟ ବୃକ୍ଷ, ତେଣୁ ତୁଳସୀ ଗଛର ନିଶ୍ଚିତ କିଛି ଉପକାରିତା ରହିଛି। ତାହେଲେ ମୁଁ ତୁମକୁ ଆଗେ କହିଦେଉଛି, ତାପରେ ତୁମେ କହିବ। ତୁଳସୀ ଏକ ଔଷଧୀୟ ବୃକ୍ଷ। ତୁଳସୀ ପତ୍ରର ରସ ସହିତ ମହୁ ମିଶାଇ ଥଣ୍ଡା ରୋଗର ଔଷଧ ଭାବେ ବ୍ୟବହାର କରାଯାଏ। ତୁଳସୀ ମୂଳରେ ଗଙ୍ଗା ଥାଆନ୍ତି, ଡାଳରେ ଦେବତାମାନେ ବାସ କରନ୍ତି ବୋଲି ହିନ୍ଦୁମାନେ ବିଶ୍ୱାସ କରନ୍ତି। ତେଣୁ ଏହା ସମସ୍ତଙ୍କ ମନରେ ପବିତ୍ର ଭାବନା ସୃଷ୍ଟି କରି ମାନସିକ ଶାନ୍ତି ଦେଇଥାଏ। ଏହା ହେଉଛି ତୁଳସୀ ଗଛର ଉପକାରିତା। କ'ଣ ମନେ ରହିଲା ତ? ଏବେ ତମେ କହିଲେ ଦେଖି।
ତୁଳସୀ ଏକ ଔଷଧୀୟ ବୃକ୍ଷ ଭାବରେ ପରିଚିତ। ତୁଳସୀ ପତ୍ରର ରସ ସହ ମହୁ ମିଶାଇ ଥଣ୍ଡା ରୋଗର ଔଷଧ ଭାବେ ବ୍ୟବହାର କରାଯାଏ। ତୁଳସୀ ମୂଳରେ ଗଙ୍ଗା ଥାନ୍ତି ଓ ଡାଳରେ ଦେବତାମାନେ ବାସ କରନ୍ତି ବୋଲି ହିନ୍ଦୁମାନେ ବିଶ୍ୱାସ କରନ୍ତି। ତେଣୁ ଏହା ସମସ୍ତଙ୍କ ମନରେ ପବିତ୍ର ଭାବନା ସୃଷ୍ଟି କରି ମାନସିକ ଶାନ୍ତି ଦିଏ।
ଏଡ଼େ ବଡ଼ ଜୀବ ହାତୀଟିଏ ମତେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମତେ ସାଇଁ।
ସେ ଯାଇ ଗୁଣୁ ଗୁଣୁ ଗାଇ ଆହାରି ଆଣେ ମୁଁ ମଧୁ। ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ଏଡ଼େ ବଡ଼ ଜୀବ ହାତୀଟିଏ ମତେ ନ କରିଲେ ପଛେ ନାହିଁ। ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମତେ ସାଇଁ।
କଠିନ ଶବ୍ଦାର୍ଥ। ଆହରି ଅର୍ଥ କ'ଣ?
ସଂଗ୍ରହ କରି।
ମଧୁ ଅର୍ଥ?
ମହୁ।
ପରହିତ ଅର୍ଥ?
ପରର ମଙ୍ଗଳ।
ବିତରି ଅର୍ଥ?
ବାଣ୍ଟି ଦେଇ।
ସାବାସ। ଏବେ ଆସ ଭାବାର୍ଥରେ ମିଶିବା। କବି କହୁଛନ୍ତି, ପ୍ରଭୁ ମୋତେ ବିରାଟ ହାତୀଟିଏ ନ କଲେ ନାହିଁ, ଛୋଟ ମହୁମାଛିଟିଏ କରିଦିଅନ୍ତୁ। ଫୁଲ ପାଖରୁ ମହୁ ସଂଗ୍ରହ କରି ମୁଁ ପରହିତରେ ତାହାକୁ ବାଣ୍ଟିବି ଓ ଜଗତକୁ ମୋର ବନ୍ଧୁ କରାଇବି। ଏବେ ଆସ ଏଇ ପ୍ରଶ୍ନରେ ଆମେ ସାମିଲ ହେବା। 1 ନମ୍ବର ଗ, କବି କାହିଁକି ମହୁମାଛି ହେବାକୁ ଚାହୁଁଛନ୍ତି ନା, ମହୁମାଛି ଛୋଟ ଜୀବଟିଏ ହେଲେ ବି ଫୁଲରୁ ମହୁ ସଂଗ୍ରହ କରି ଆଣେ। ସେହି ମହୁକୁ ନିଜ ଫେଣାରେ ସେ ସାଇତି ରଖିଥାଏ, ତାହାକୁ ପରର ହିତ ଲାଗି ବାଣ୍ଟି ଦିଏ। କବି ସେହିପରି ନିଜ ପାଖରେ ଥିବା ଭଲ ଗୁଣକୁ ଅନ୍ୟକୁ ବାଣ୍ଟି ଦେଇ ଜଗତକୁ ବନ୍ଧୁ କରିବାକୁ ଇଚ୍ଛା କରିଛନ୍ତି। ତେଣୁ ସେ ମହୁମାଛିଟି ହେବାକୁ ଇଚ୍ଛା କରିଛନ୍ତି। କ'ଣ ବୁଝିପାରିଲ ନା ନାହିଁ? ତାହେଲେ କବି କାହିଁକି ମହୁମାଛିଟି ହେବାକୁ ଚାହିଁছে, ତମେ ଏଥର କହିଲେ ଦେଖି।
ମହୁମାଛି ଛୋଟ ଜୀବଟିଏ ହେଲେ ମଧ୍ୟ ଫୁଲରୁ ମହୁ ସଂଗ୍ରହ କରି ଆଣେ। ସେହି ମହୁକୁ ନିଜର ଫେଣାରେ ସେ ସାଇତି ରଖିଥାଏ, ତାହାକୁ ପରର ହିତ ଲାଗି ବାଣ୍ଟି ଦିଏ। କବି ସେହିପରି ନିଜ ପାଖରେ ଥିବା ଭଲ ଗୁଣକୁ ଅନ୍ୟକୁ ବାଣ୍ଟି ଦେଇ ଜଗତକୁ ବନ୍ଧୁ କରିବାକୁ ଇଚ୍ଛା କରିଛନ୍ତି। ତେଣୁ ସେ ମହୁମାଛିଟିଏ ହେବାକୁ ଇଚ୍ଛା କରିଛନ୍ତି।
ପ୍ରଶ୍ନ ତୁମ ବହିର 1 ନମ୍ବର ଘ ଯାହାରେ କହୁଛି, ମହୁମାଛି ଆମର କି ଉପକାର କରେ? ଏବେ ଦେଖିବା ମହୁମାଛି କ'ଣ ଉପକାର କରେ। ପ୍ରଶ୍ନର ଉତ୍ତର କ'ଣ ହେବ? ତମେ ଲେଖିବ, ମହୁମାଛିଟିଏ ଫୁଲରୁ ମହୁ ସଂଗ୍ରହ କରି ଆମର ମଙ୍ଗଳ ପାଇଁ ନିଜର ଫେଣାରେ ସାଇତି ରଖେ। ଫୁଲରୁ ଫୁଲକୁ ଉଡ଼ି ବୁଲିବା ଦ୍ୱାରା ସେ ପରାଗ ସଙ୍ଗମରେ ମଧ୍ୟ ସାହାଯ୍ୟ କରିଥାଏ। ଏମିତି ମହୁମାଛି ଆମର ଦୁଇ ପ୍ରକାର ଉପକାର କରେ। ତାହେଲେ ତମେ କହିଲେ ଦେଖି, ମହୁମାଛି ଆମର କି ଉପକାର କରେ?
ମହୁମାଛିଟିଏ ଫୁଲରୁ ମହୁ ସଂଗ୍ରହ କରି ଆମର ମଙ୍ଗଳ ପାଇଁ ନିଜର ଫେଣାରେ ସାଇତି ରଖେ। ଫୁଲରୁ ଫୁଲକୁ ଉଡ଼ି ବୁଲିବା ଦ୍ୱାରା ସେ ପରାଗ ସଙ୍ଗମରେ ମଧ୍ୟ ସାହାଯ୍ୟ କରିଥାଏ।
Very good. ତାହେଲେ ମହୁମାଛି ଆମର କି ଉପକାର କେତେଥର ଜାଣିଲ ତ? 1 ନମ୍ବର ଘର ଉତ୍ତର ପାଇଗଲ।
ମନୋହର ପଳାସ ଫୁଲଟେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗ ଶିଉଳିଟେ କରିଦିଅ ମତେ ସାଇଁ। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଉକୁଟାଇ ହାସ। ହରେ ଜନ ମନ ମଧୁର ମହକେ ଚହଟାଇ ଚଉପାସ। ମନୋହର ପଳାସ ଫୁଲଟେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗ ଶିଉଳିଟେ କରିଦିଅ ମତେ ସାଇଁ।
କହିଲ ଦେଖି, ମନୋହର ଅର୍ଥ କ'ଣ?
ସୁନ୍ଦର।
ଉକୁଟାଇର ଅର୍ଥ କ'ଣ?
ପ୍ରକାଶିତ କରି।
ମଧୁର ଅର୍ଥ?
ମିଠା।
ମହକ ଅର୍ଥ?
ବାସ୍ନା ବା ସୁଗନ୍ଧ।
Very good. ତୁମ ବହିର 1 ନମ୍ବର ଙ୍କର ପ୍ରଶ୍ନ, ପଳାଶ ଫୁଲ ଓ ଗଙ୍ଗଶିଉଳି ଫୁଲ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି କହିଲେ ଦେଖି। ଆଗେ ଆସ, ମୁଁ ତୁମକୁ ପ୍ରଶ୍ନର ଉତ୍ତରଟି କହୁଛି, ତୁମେ ଟିକେ ମନ ଦେଇ ଶୁଣ। ପଳାଶ ଫୁଲ ଆକାରରେ ବଡ଼ ଓ ଦେଖିବାକୁ ଖୁବ୍ ମନଲୋଭା ଅଟେ, ମାତ୍ର ତାର ବାସ୍ନା ନଥିବାରୁ କାହାଠାରୁ ଆଦର ପାଏ ନାହିଁ। ଅନ୍ୟପକ୍ଷରେ ଗଙ୍ଗଶିଉଳି ଫୁଲଟି ଆକାରରେ ଛୋଟ, ତାର ମଧୁର ମହକରେ ସେ ଜନମନକୁ ଆମୋଦିତ କରେ। ଏହାର ବାସ୍ନା ଚତୁର୍ଦିଗକୁ ମହକାଇ ଦିଏ। ପଳାଶ ଫୁଲର ଜୀବନକାଳ ଦୀର୍ଘ, କିନ୍ତୁ ଗଙ୍ଗଶିଉଳିର ଜୀବନକାଳ ଖୁବ୍ ଅଳ୍ପ ସମୟ।
ସେ ସଞ୍ଜରେ ଫୁଟି ସକାଳୁ ଝଡ଼ି ଯାଇଥାଏ। ତାହେଲେ ପଳାଶ ଫୁଲ, ଗଙ୍ଗଶିଉଳି ଫୁଲ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିଲ ତ? ଏବେ ତମ ପାଇଁ ମୋର ପ୍ରଶ୍ନ, ସେଇଟାର ଉତ୍ତର ଏବେ ନିଜେ କହିଲେ ଦେଖି, ପଳାଶ ଫୁଲ ଗଙ୍ଗଶିଉଳି ମଧ୍ୟରେ ପାର୍ଥକ୍ୟ କ'ଣ?
ପଳାଶ ଫୁଲ ଆକାରରେ ବଡ଼ ଓ ଦେଖିବାକୁ ଖୁବ୍ ମନଲୋଭା ଅଟେ। ମାତ୍ର ତାହାର ବାସ୍ନା ନଥିବାରୁ କାହାଠାରୁ ଆଦର ପାଏ ନାହିଁ। ଅନ୍ୟପକ୍ଷରେ ଗଙ୍ଗଶିଉଳି ଫୁଲଟି ଆକାରରେ ଛୋଟ। ତାର ମଧୁର ମହକରେ ସେ ଜନମନକୁ ଆମୋଦିତ କରେ। ଏହାର ବାସ୍ନା ଚତୁର୍ଦିଗକୁ ମହକାଇ ଦିଏ। ପଳାଶ ଫୁଲର ଜୀବନକାଳ ଦୀର୍ଘ ହେଲା ବେଳେ ଗଙ୍ଗଶିଉଳିର ଜୀବନକାଳ ଖୁବ୍ ଅଳ୍ପ। ସେ ସଞ୍ଜରେ ଫୁଟି ସକାଳକୁ ଝଡ଼ି ପଡ଼ିଥାଏ।
ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମତେ ନାହିଁ। ଛୋଟ ହେଲେ ହେଉ ଟିକି ଝରଣାଟେ କରିଦିଅ ମତେ ସାଇଁ। କୁଳୁ କୁଳୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରିବନ। ବିତରି ଶୀତଳ ମଧୁର ଜଳ ମୁଁ ତୋଷ ଥାଏ ଜନମନ। ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମତେ ନାହିଁ। ଛୋଟ ହେଲେ ହେଉ ଟିକି ଝରଣାଟେ କରିଦିଅ ମତେ ସାଇଁ।
କହିଲେ ଦେଖି, ସୁବିଶାଳର ଅର୍ଥ କ'ଣ?
ଖୁବ୍ ବଡ଼।
ସାଗରର ଅର୍ଥ?
ସମୁଦ୍ର।
ଦିବାନିଶିର ଅର୍ଥ?
ଦିନରାତି।
ସାବାସ। ଗିରିବନର ଅର୍ଥ?
ପର୍ବତ ଓ ବଣ।
ବିତରି ଅର୍ଥ?
ବାଣ୍ଟି ଦେଇ।
ତୋଷୁଥିବିର ଅର୍ଥ?
ସନ୍ତୁଷ୍ଟ କରୁଥିବି।
ସାବାସ। ଏବେ ଆସ 1 ନମ୍ବର ଚ, ଯିଏକି କବି ସମୁଦ୍ର ନଈ ଝରଣାଟି ହେବାକୁ କାହିଁକି ପସନ୍ଦ କରିଛନ୍ତି ଆଉ ଏହାର ଭାବାର୍ଥ ଦୁଇଟା ଯାକକୁ ଆମେ ଭଲ ଭାବରେ ବୁଝିବା। କବି ସମୁଦ୍ର ନ ହୋଇ ଝରଣାଟି ହେବାକୁ ପସନ୍ଦ କରିଛନ୍ତି, କାରଣ ସମୁଦ୍ର ବଡ଼ ହୋଇପାରେ, ମାତ୍ର ତାର ଜଳ ଲୁଣିଆ, ତେଣୁ କାହାରି କାମରେ ଲାଗେ ନାହିଁ। ଠିକ୍ ସେହିପରି ଟିକି ଝରଣାଟି ଆକାରରେ ଛୋଟ ହେଲେ ମଧ୍ୟ ନିଜର ମଧୁର ତଥା ସୁଶୀତଳ ଜଳ ବାଣ୍ଟି ଦେଇ ଜନମନକୁ ସନ୍ତୁଷ୍ଟ କରିଥାଏ। ତେଣୁ କବି ଝରଣାଟି ହୋଇ ଅନ୍ୟର ଉପକାର କରିବାକୁ ଚାହିଁଛନ୍ତି। ଭାବାର୍ଥ ତ ଜାଣିଲ। ଏବେ କହିଲ, 1 ନମ୍ବର ଚର ଯେଉଁ ପ୍ରଶ୍ନଟି ଅଛି, କବି ସମୁଦ୍ର ନ ହୋଇ ଝରଣାଟି ହେବା କାହିଁକି ପସନ୍ଦ କରିଛନ୍ତି? ତୁମେ ଏଥର ନିଜେ ଉତ୍ତରଟି କହିଲ।
କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ ପସନ୍ଦ କରିଛନ୍ତି, କାରଣ ସମୁଦ୍ର ବଡ଼ ହୋଇପାରେ, ମାତ୍ର ତାର ଜଳ ଲୁଣିଆ ଯୋଗୁଁ କାହାରି କାମରେ ଆସେ ନାହିଁ। ଅଥଚ ଟିକି ଝରଣାଟି ଆକାରରେ ଛୋଟ ହେଲେ ମଧ୍ୟ ନିଜର ମଧୁର ତଥା ସୁଶୀତଳ ଜଳ ବାଣ୍ଟି ଦେଇ ଜନମନକୁ ସନ୍ତୁଷ୍ଟ କରିଥାଏ। ତେଣୁ କବି ଝରଣାଟିଏ ହୋଇ ଅନ୍ୟର ଉପକାର କରିବାକୁ ଚାହିଁଛନ୍ତି।
ଏଡ଼େ ମନ ଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ। ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମତେ ସାଇଁ। ଜଳି ଜଳି ଯାଉ ସଳିତାଟି ମୋର ଅନ୍ଧାରେ ଆଲୋକ ଦେଇ। ପରହିତେ ଯିଏ ଜୀବନଟା ଦିଏ ଜଗତରେ ଧନ୍ୟ ସେଇ। ଏଡ଼େ ମନ ଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ। ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମତେ ସାଇଁ, କରିଦିଅ ମତେ ସାଇଁ, କରିଦିଅ ମତେ ସାଇଁ।
କହିଲେ ଦେଖି, ମନଲୋଭାର ଅର୍ଥ କ'ଣ?
ମନରେ ଲୋଭ ସୃଷ୍ଟି କରେ।
ସଳିତାର ଅର୍ଥ?
ବଳିତା।
ପରହିତ ଅର୍ଥ?
ପରର ମଙ୍ଗଳ।
ସାବାସ। ଏବେ ଆସି ଏହାର ଭାବାର୍ଥରେ ମିଶିବା। କବି କହୁଛନ୍ତି, ହେ ପ୍ରଭୁ, ମୋତେ ଏଡ଼େ ମନଲୋଭା ପୁନେଇ ଜହ୍ନ ନ କଲେ ନ କର, ହେଲେ ଛୋଟ ମାଟି ଦୀପଟେ ତ କରିଦେଇପାରିବ। ନିଜର ସଳିତାକୁ ଜାଳି ଜାଳି ମୁଁ ଅନ୍ଧାରକୁ ଦୂର କରିବି। ପରର ହିତ ଯିଏ ଜୀବନକୁ ଦିଏ, ସେ ପରା ଜଗତରେ ଧନ୍ୟ ଅଟେ। ଏବେ ଭାବାର୍ଥ ଜାଣିଲ? ତାହେଲେ କବି କ'ଣ କହିଲେ ଯେ ମୋତେ ଗୋଟେ ମନଲୋଭା ପୁନେଇ ଜହ୍ନ ନ କଲେ ନାହିଁ, ମୋତେ ଛୋଟ ମାଟି ଦୀପଟିଏ କରିଦିଅନ୍ତୁ। ମୁଁ ମୋର ଦୀପରେ ଥିବା ସଳିତାକୁ ଜାଳି ଜାଳି ଅନ୍ଧାରକୁ ଦୂର କରିବି। ମୁଁ ପରା ପରର ହିତ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ। ବର୍ତ୍ତମାନ ପ୍ରଶ୍ନ 2କୁ ଆମେ ଯିବା। କବି କ'ଣ କ'ଣ ହେବାକୁ ଇଚ୍ଛା କରିଛନ୍ତି କହିଲେ ଦେଖି?
କବି ଛୋଟ ତୁଳସୀ ଗଛଟିଏ ହେବାକୁ ଚାହିଁଛନ୍ତି। କବି ଛୋଟ ମହୁମାଛିଟିଏ ହେବାକୁ ଚାହିଁଛନ୍ତି। କବି ଛୋଟ ଗଙ୍ଗଶିଉଳିଟିଏ ହେବାକୁ ଚାହୁଁଛନ୍ତି। କବି ଛୋଟ ଝରଣାଟିଏ ହେବାକୁ ଚାହୁଁଛନ୍ତି। କବି ଛୋଟ ମାଟି ଦୀପଟିଏ ହେବାକୁ ଚାହୁଁଛନ୍ତି।
ଏବେ ତ ବୁଝିଲ କବିତାରେ କବି କ'ଣ କହିବାକୁ ଚାହୁଁଛନ୍ତି। ତୁମେ ତ ଠିକ୍ ଉତ୍ତର କହିଲ, ତେଣୁ ତୁମକୁ ବହୁତ ବହୁତ ସାବାସ। ଏବେ ଆସ 3 ନମ୍ବର ପ୍ରଶ୍ନରେ ଆମେ ସାମିଲ ହେବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ। ଝଙ୍କାଳିଆ ସହିତ କେଉଁ ଶବ୍ଦଟି ହେବ?
ବରଗଛ।
ସାବାସ। ମନୋହର ସହିତ?
ପଳାଶ ଫୁଲ।
ସୁବିଶାଳ ସହିତ?
ସାଗର।
ମନଲୋଭା ସହିତ?
ପୁନେଇ ଜହ୍ନ।
ସାବାସ। ଏବେ ଆମେ ଗୋଟେ ସରଳାର୍ଥ ଲେଖିବା। ସରଳାର୍ଥର ହେଉଛି ବିଷୟବସ୍ତୁ ହେଉଛି, ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଉଟୁକାଏ ହସ, ହରେ ଜନମନ ମଧୁର ମହକେ ଚହଟାଇ ଚଉପାଶ। ଆସ ସରଳାର୍ଥଟି ଲେଖି ଶିଖିବା। ସଞ୍ଜରେ ଡଡର ଚଉପାଶ। ଉକ୍ତ ପଦ୍ୟାଂଶଟି ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଥିବା କରିଦିଅ ମତେ ସ୍ୱାଇଁ କବିତାରୁ ଆସିଅଛି। ଏଠାରେ କବି ବଟକୃଷ୍ଣ ସ୍ୱାଇଁ ଗଙ୍ଗଶିଉଳି ଫୁଲର କାର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କବି ପୃଥିବୀରେ ଥିବା ବଡ଼ ବସ୍ତୁ ନ ହୋଇ ଛୋଟିଆ ବସ୍ତୁଟିଏ ହେବାକୁ ଚାହିଁଛନ୍ତି। ସେ କହିଛନ୍ତି, ହେ ପ୍ରଭୁ, ମୋତେ ସୁନ୍ଦର ବଡ଼ ପଳାଶ ଫୁଲଟିଏ ନ କରନ୍ତୁ, ବରଂ ଟିକି ଗଙ୍ଗଶିଉଳି ଫୁଲଟିଏ କରିଦିଅନ୍ତୁ। ସଞ୍ଜରେ ଫୁଟି ସକାଳୁ ପଛେ ମୁଁ ଝଡ଼ି ପଡ଼େ, ତଥାପି ନିଜର ମଧୁର ମହକରେ ଚତୁର୍ଦିଗ ମହକାଇବି ଓ ଜନମନ ହରଣ କରିବି। ବାସ୍ତବରେ କବିଙ୍କର ଇଚ୍ଛା ମହତ ଅଟେ। କ'ଣ ସରଳାର୍ଥଟି ମନେ ହେଲା ତ? ଏବେ ନିଜେ କହିଲ।
ଉକ୍ତ ପଦ୍ୟାଂଶଟି ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଥିବା କରିଦିଅ ମତେ ସାଇଁର କବିତାରୁ ଆସିଅଛି। ଏଠାରେ କବି ବଟକୃଷ୍ଣ ସ୍ୱାଇଁ ଗଙ୍ଗଶିଉଳି ଫୁଲର କାର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କବି ପୃଥିବୀରେ ଥିବା ବଡ଼ ବସ୍ତୁ ନ ହୋଇ ଛୋଟିଆ ବସ୍ତୁଟିଏ ହେବାକୁ ଚାହିଁଛନ୍ତି। ସେ କହିଛନ୍ତି, ହେ ପ୍ରଭୁ, ମୋତେ ସୁନ୍ଦର ବଡ଼ ପଳାଶ ଫୁଲଟିଏ ନ କରନ୍ତୁ, ବରଂ ଟିକି ଗଙ୍ଗଶିଉଳି ଫୁଲଟିଏ କରିଦିଅନ୍ତୁ। ସଞ୍ଜରେ ଫୁଟି ସକାଳୁ ପଛେ ମୁଁ ଝଡ଼ି ପଡ଼େ, ତଥାପି ନିଜର ମଧୁର ମହକରେ ଚତୁର୍ଦିଗ ମହକାଇବି ଓ ଜନମନ ହରଣ କରିବି। ବାସ୍ତବରେ କବିଙ୍କର ଏହି ଇଚ୍ଛା ମହତ ଅଟେ।
ସାବାସ, ତୁମେ ତ ଭଲ ଭାବରେ କହିପାରିଲ। ଏବେ ଆମେ ପ୍ରଶ୍ନ ନମ୍ବର 5ରେ ମିଶିବା। ବାକ୍ୟ ଗଠନ। ନଗଲେ ପଛେ, ବାକ୍ୟଟା କହିଲ।
ସେ ଗାଁକୁ ନଗଲେ ପଛେ ନାହିଁ, ହେଲେ ମୋତେ ଦେଖା କରୁ।
ନ ଖାଇଲେ ପଛେ।
ସେ ଭାତ ନ ଖାଇଲେ ପଛେ ନାହିଁ, କ୍ଷୀରି ଟିକେ ଚାଖୁ।
ନଦେଲେ ପଛେ।
ତୁମେ ଟଙ୍କା ଧାର ନଦେଲେ ପଛେ ନାହିଁ, ଟିକେ ମୋ କଥା ଶୁଣ।
ନ ଆସିଲେ ପଛେ।
ସେ ନ ଆସିଲେ ପଛେ ନାହିଁ, ହେଲେ କାମଟି କରୁ।
ଏବେ ଆସ ପଦ୍ୟର ଅର୍ଥ କୁହ। ମନୋହର, ଏହାର ଅର୍ଥ କ'ଣ?
ମନୋହରର ଅର୍ଥ ସୁନ୍ଦର।
ମହକାଇର ଅର୍ଥ କ'ଣ?
ମହକାଇର ଅର୍ଥ ବାସ୍ନା ପ୍ରସାରିତ କରି।
ଦିବାନିଶିର ଅର୍ଥ କ'ଣ?
ଦିବାନିଶିର ଅର୍ଥ ଦିନ ରାତି।
ଗିରିବନର ଅର୍ଥ କ'ଣ?
ଗିରିବନର ଅର୍ଥ ପାହାଡ଼ ଓ ବଣ।
ସୁବିଶାଳର ଅର୍ଥ କ'ଣ?
ସୁବିଶାଳର ଅର୍ଥ ଖୁବ୍ ବଡ଼।
ମନୋଲୋଭାର ଅର୍ଥ କ'ଣ?
ମନଲୋଭାର ଅର୍ଥ ମନରେ ଲୋଭ ସୃଷ୍ଟି କରୁଥିବା।
ଏବେ ଆସ ପୁସ୍ତକଗତ 7 ନମ୍ବର ପ୍ରଶ୍ନରେ ମିଶିବା। ପିଲାମାନେ, ଗୁଣୁ ଗୁଣୁ ଯେମିତି ଗୋଟେ ଶବ୍ଦ ଯୋଡ଼ା ଶବ୍ଦ, ସେମିତି 5ଟା ଆଉ ଯୋଡ଼ା ଶବ୍ଦ କହିଲେ ଦେଖି।
ଟୁବୁ ଟୁବୁ, କୁଳୁ କୁଳୁ, ସୁଲୁ ସୁଲୁ, ଟୁକୁ ଟୁକୁ, ଧୁଡୁ ଧୁଡୁ।
ସାବାସ। 8 ନମ୍ବର ପ୍ରଶ୍ନ ମିଶିବା। ଠିକ୍ ଥିଲେ ଠିକ୍ ଚିହ୍ନ ଦିଅ, ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ଏଠାରେ କବି ବରଗଛଟି ହେବାକୁ ଚାହୁଁଛନ୍ତି।
ଏହା ଭୁଲ ବାକ୍ୟ ଅଟେ।
ସାବାସ। ଝରଣାଟିଏ ଶୀତଳ ମଧୁର ଜଳ ଦାନ କରେ।
ଏହା ଠିକ୍ ବାକ୍ୟ ଅଟେ।
ଗଙ୍ଗଶିଉଳି ଫୁଲ ସକାଳେ ଫୁଟି ସଞ୍ଜରେ ଝଡ଼ିଯାଏ।
ଏହା ଭୁଲ ବାକ୍ୟ ଅଟେ।
କବି ପଳାଶ ଫୁଲ ନ ହୋଇ ଗଙ୍ଗଶିଉଳି ଫୁଲ ହେବାକୁ ଚାହୁଁଛନ୍ତି।
ଏହା ଠିକ୍ ବାକ୍ୟ ଅଟେ।
ସାବାସ। ମହୁମାଛି ଜଗତକୁ ବନ୍ଧୁ କରିଥାଏ।
ଏହି ବାକ୍ୟଟି ଠିକ୍ ବାକ୍ୟ ଅଟେ।
ପଳାଶ ଫୁଲ ଭଲ ବାସ୍ନା ଥାଏ।
ଏହି ବାକ୍ୟଟି ଭୁଲ ବାକ୍ୟ ଅଟେ।
ଆମେ ସମସ୍ତେ ପର ପାଇଁ କାମ କରିବା।
ଏହି ବାକ୍ୟଟି ଠିକ୍ ବାକ୍ୟ ଅଟେ।
ସାବାସ। ଚିତ୍ର ଦେଖି ଚାରି ଧାଡ଼ିରେ କବିତାଟି ଲେଖ। ଚିତ୍ରରେ କ'ଣ ଦେଖୁଛ? ପ୍ରଜାପତିଟିଏ ଫୁଲ ଉପରେ ବସିଛି। ତେଣୁ ଗୀତଟି କ'ଣ ଲେଖିବା? ପ୍ରଜାପତିଟିଏ ହରସରେ ବସିଛି ଫୁଲଟି ଉପରେ, ସୁନ୍ଦର ତାର ଡେଣା ଦୁଇ, ମନକୁ ଜିଣି ସେ ନିଅଇ। ପିଲାମାନେ, ତୁମ ବହିର ସମସ୍ତ ପ୍ରଶ୍ନ ଉତ୍ତର ଆମର ସରିଗଲା, ପାଠପଢ଼ା ବି ସରିଗଲା। ତୁମେ ଏହାକୁ ଭଲ ଭାବରେ ଅଭ୍ୟାସ କରିନେବ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।